ସେ ଆସୁଛନ୍ତି, ମୋତେ କୁହାଯାଇଛି।
ହଁ।
ସ୍ୱାଗତ କରୁଛି।
କିଛି ଅସୁବିଧା କିଛି।
ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ସଂକଳ୍ପ ପତ୍ର ପ୍ରକାଶ ପାଇଛି, ସେହି ପ୍ରସଙ୍ଗରେ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମହୋଦୟ। ମୁଁ ଏବେ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ତାଙ୍କ ବକ୍ତବ୍ୟ ଉପସ୍ଥାପନ।
ଆପଣ ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମ
କମ୍ ହେଉଛି, ସେଇଟା ତ ଖୋଲା, ସେଇଟା ଯଦି ନ ହେଉଛି ଆରଟା ଦେଇଦେବେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁବି।
ସେ ମାଇକ୍ଟା ଦେଇ।
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁବି ଯେ 10 ମଇ 8ଟା ବେଳକୁ ସନ୍ଧ୍ୟାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ କରିବେ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେ ଯେଉଁ ଜାଗାରେ ଅଛନ୍ତି, ମୁଁ ନିବେଦନ କରିବି ଯେଉଁ ସେଇ ରୋଡ ଶୋରେ ଭାଗ ନିଅନ୍ତୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସାଙ୍ଗରେ ଆସନ୍ତାକାଲି 10 ମଇ 8ଟା ବେଳକୁ ଭୁବନେଶ୍ୱର ମଧ୍ୟରେ ରୋଡ ଶୋ କରିବେ। ଆମେ ସମସ୍ତେ ସେଠି ଯୋଗଦାନ କରିବା। ବନ୍ଧୁଗଣ, 3 ଦିନ ତଳେ ଆମ ସମସ୍ତଙ୍କର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର ରିଲିଜ କଲେ। ତାପରେ ୟା ଉପରେ ବହୁତ ଆଲୋଚନା ବି ହେଇଛି, ବହୁତ ମତ ବି ଆସିଛି। ସେଇ ପରିପ୍ରେକ୍ଷୀରେ କିଛିଟା କଥା କହିବାକୁ ଚାହୁଁଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ 2 ଦିନ ତଳେ କହିଛନ୍ତି ଯେ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ଠାରେ ଶପଥ ଗ୍ରହଣ କରିବେ। ତାଙ୍କର ସରକାର କ'ଣ ସବୁ କାମ କରିବେ, ସେଇ ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ, କ'ଣ ରୋଡ଼ମ୍ୟାପ୍ ହେବ, ସେ ସବୁ ବିଷୟରେ ଆଜି କିଛିଟା କଥା କହିବି। ସେ ସବୁ କଥା ସଂକଳ୍ପ ପତ୍ରରେ ରହିଛି। ବନ୍ଧୁଗଣ, ଓଡ଼ିଶା ପ୍ରଦେଶ ଅନ୍ତହୀନ ସମ୍ଭାବନାର ପ୍ରଦେଶ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏଠି ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ପଦ ବି ଉତ୍କୃଷ୍ଟ କୋଟିର, ସରଳ ସହଜ ଲୋକ, ପରିଶ୍ରମୀ ଲୋକ। ଏଇସବୁ ସତ୍ତ୍ୱେ ଦୁଇଟା କଥା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ସ୍ଥିତି କ'ଣ? ଆମେ ଯେତେବେଳେ ଘୋଷଣା ପତ୍ର ବିଷୟରେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି କ'ଣ। ତର୍କ ତଥ୍ୟ ସହିତ କିଛିଟା କଥା କହିବି। 23 ବର୍ଷ, 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ରହିଛି। ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରେଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦରିଦ୍ରତାର, ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଛି।
ଏ ରିପୋର୍ଟ ଆମ ଦେଶରେ ଥିବା 22ଟା ବଡ଼ ବଡ଼ ରାଜ୍ୟରେ ବେକାରୀ ସମସ୍ୟାର ସ୍ଥିତିର ସ୍ତରକୁ ଦର୍ଶାଉଛି। ଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏହି ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହେଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାନି ଏଠି ଶାସନ କରୁଛି। ଇଏ ପାଞ୍ଚଟା ସେଗମେଣ୍ଟରେ ଆମର ସଂକଳ୍ପ ପତ୍ର ବିଭାଜିତ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆମେ କହିଲୁ ୱେଲଫେୟାର ଫର ଅଲ୍, ସମସ୍ତଙ୍କର କଲ୍ୟାଣ ହଉ। ବନ୍ଧୁଗଣ, ଆଧାରଭୂତ ସୁବିଧା ଭାରତୀୟ ଜନତା ପାର୍ଟିର ସରକାର 4.5 କୋଟି ଓଡ଼ିଶାବାସୀକୁ ଦବ, ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛୁ। ଏଇଟା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ଡ ୱାଟର ସପ୍ଲାଏ ଯୋଗାଇ ଦେବୁ। ପାଣି ଯୋଗାଇ ଦିଆଯିବ ପାଇପ୍ଡ ୱାଟର ସପ୍ଲାଏ ମାଧ୍ୟମରେ। ୟାକୁ ଆମେ କହିବା ଯେ safe and clean drinking water ସମସ୍ତଙ୍କୁ ଦିଆଯିବ। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏଇ କଥା ଆଦରଣୀୟ ଅମିତ ଶାହଜୀ ବି କିଛି ଦିନ ତଳେ ବ୍ରହ୍ମପୁରରେ କହିଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଆଜ୍ଞା, ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ୍ କଲେ, ଆଲଟମେଣ୍ଟ କଲେ, ଆଲୋକେଟ୍ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାହେଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମୋତେ ଲାଗୁଛି ଆଜି 10,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ। ବନ୍ଧୁଗଣ, ଆଗାମୀ ଦିନରେ ଆମେ 26 ଲକ୍ଷ ଘରକୁ ତ୍ୱରାନ୍ୱିତ ଭାବରେ ପାଣି ଯୋଗାଇ ଦେବୁ। ବିକାଶରେ ଗତି ଆଣିବାର ଅଛି ଆଉ ଏଇଥିପାଇଁ ଏଠି ମୋଦି ସରକାର ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 15 ଲକ୍ଷ ଘର ତିଆରି କରାଯିବ, 10 ଲକ୍ଷ ଗ୍ରାମାଞ୍ଚଳରେ ଆଉ 5 ଲକ୍ଷ ସହରାଞ୍ଚଳରେ। ଆପଣ ସମସ୍ତଙ୍କୁ ଏ ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 2-3 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟ ପାଇଁ ବହୁତ ସଂଖ୍ୟାରେ ସାଙ୍କସନ୍ କରାଗଲା। ଯେତେ ବି ମାଛର ଗୋଟେ ବହୁତ ବଡ଼ ମାତ୍ରା, ଅଣ୍ଡାର ବହୁତ ବଡ଼ ମାତ୍ରା, ଯେଉଁଟା ଆମର ରିକ୍ୱାରମେଣ୍ଟ ଅଛି, ଅଣ୍ଡାର ବହୁତ ବଡ଼ ମାତ୍ରା, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ଆସୁଛି। We are not Atmanirbhar, we are not self sufficient. କେଉଁ ପରିପ୍ରେକ୍ଷୀରେ 23-24 ବର୍ଷର ସରକାର ଏଇ ଯେ ଆମର ଛୋଟ ସୀମାନ୍ତ ଚାଷୀ ଅଛନ୍ତି ତାଙ୍କ ପାଇଁ, କିମ୍ବା ଏଗ୍ରିକଲଚରାଲ ଲେବରର୍ସ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ଏମାନଙ୍କ ପାଇଁ କାହିଁକି ଠିକ ଭାବରେ କାର୍ଯ୍ୟ କରିନାହାନ୍ତି? ଏଇଟା ହେଉଛି କଥା। ତୃତୀୟ କଥା, ବଡ଼ କଥା ହେଉଛି ଇଣ୍ଡଷ୍ଟ୍ରି। ମୁଁ କହୁଥିଲି ଯେ ଆମର ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଧୁଗଣ, ଔଦ୍ୟୋଗିକରଣ କାହିଁକି ଆମ ରାଜ୍ୟରେ 23 ବର୍ଷରେ ହେଲା ନାହିଁ, ତଥ୍ୟ ସହିତ ଆସିଛି। ଆଉ ମୁଁ ଜାଣିଛି ଯେ ଯେଉଁ କଥା ମୁଁ କହୁଛି ବର୍ତ୍ତମାନ, କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳ ଦେଇପାରୁନାହିଁ। ଆଉ ଯଦି ଜଣେ ଦୁଇ ଜଣ କାହାକୁ କହିଦେଉଛନ୍ତି କିଛି କହିବା ପାଇଁ, ମୁଁ କହୁଛି ଏ, ସେମାନେ କହୁଛନ୍ତି ଜେଡ୍, ବୁଝିନାହାନ୍ତି କିମ୍ବା ବୁଝିବା ପାଇଁ ପ୍ରୟାସ କରିନାହାନ୍ତି, ଅଜ୍ଞାନତା ଅଛି, ଅଭିଜ୍ଞତା ନାହିଁ, ଅପରିପକ୍ୱତା ଅଛି। ଆଜ୍ଞା, ଆମ୍ବ ଯଦି ମୁଁ କହିବି, ଆପଣ ପିଜୁଳି କେମିତି କହିଦେବେ? ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ବଡ଼ ବଡ଼ ନେତାକୁ ପଚାରନ୍ତୁ ଆଜ୍ଞା। We want responsible BJD leaders to counter what I'm saying. Responsible. ଯାହାଙ୍କର ଅଭିଜ୍ଞତା ଅଛି, ଯାହାଙ୍କୁ ଜ୍ଞାନ ଅଛି, ଯିଏ ପରିପକ୍ୱ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଉତ୍ତର ଦରକାର। ଏ କୁ ଏ ଉତ୍ତର ଦରକାର, ବି କୁ ବି ଉତ୍ତର ଦରକାର। ଆମ୍ବକୁ ପିଜୁଳି କହିହେବ ନାହିଁ। ବନ୍ଧୁଗଣ, ଇଣ୍ଡଷ୍ଟ୍ରି, ଔଦ୍ୟୋଗିକରଣ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଆମେ କହିଛୁ ଯେ ଆଖୁର ନ୍ୟୁ ପ୍ରାଇସ୍ ପଲିସି ଆମେ କରିବୁ। ଯେତେ ବି ବନ୍ଦ ସୁଗର ମିଲ୍ସ ସବୁ ଖୋଲାଯିବ। 10 ଜୁନ ପରଠାରୁ ଏ କାମ ହେବ ଆଉ ସବୁ କାମର ସମୟ ସୀମା ଆମ ସରକାର ନିର୍ଦ୍ଧାରିତ କରିବେ। Every project has to have a timeline. ବନ୍ଧୁଗଣ, ଆମେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ଦେଇଛୁ ଯେ 2.5 ଲକ୍ଷ କୋଟି ଟଙ୍କାର ଡୋମେଷ୍ଟିକ ନିବେଶ ଆମ ରାଜ୍ୟରେ ଆମେ କରିବୁ ଆଉ 2029 ସୁଦ୍ଧା foreign direct investment $2 billion ହେବ। ଏ ଦିଗରେ ଯେଉଁ ପ୍ରକାରର ମାହୋଲ ତିଆରି କରିବା, ସକାରାତ୍ମକ ପରିବେଶ ତିଆରି କରିବା, ଯେଉଁ ପ୍ରକାର ସକ୍ରିୟତା ଦରକାର, ଯେଉଁ ପ୍ରକାରର ବୁଦ୍ଧି ଦରକାର, ଆମେ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟ କରିବୁ। ଏଇଟା ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଆଜି ଦିନରେ ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍, ମୁଁ ଆପଣଙ୍କୁ କହିଦିଏ, the credit goes to Biju Janata Dal government. ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍ ବନ୍ଦ ଅଛି। କୌଣସି ପ୍ରକାର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ନାହିଁ ଏସବୁ ଖୋଲିବା ପାଇଁ। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦିଏ। ଆମେ ଭାବୁଛୁ ଭୁବନେଶ୍ୱର ଲାଇଟ୍, ଚକଚକ ରୋଡ। ଆଜ୍ଞା, Bhubaneswar is not Odisha. Sundargarh is also Odisha, Bonai is Odisha, Narayanpatna, Bandhugaon is in Odisha, Maithili, Malkangiri is in Odisha. ବନ୍ଧୁଗଣ, କିଛିଟା କଥା ମୁଁ ଔଦ୍ୟୋଗିକରଣକୁ ନେଇକି କହିବାକୁ ଚାହୁଁଛି। ଇଚ୍ଛା ଅଛି, ସେଥିପାଇଁ ମୁଁ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଟା ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟେ ଯୋଡ଼େ କଥା ଅଛି। We are determined to increase the pace of development in Odisha. We will be working as per a roadmap. Everything will be closely monitored. ବିକାଶରେ ଗତି ବି ଥିବ। କ'ଣ ଆମେ ଆମର ଭିଜନ ଅଛି, କ'ଣ ଆମର ରୋଡ ମ୍ୟାପ୍ ଅଛି, ଏଇଟା ପ୍ରତ୍ୟେକ ଲୋକ ଜାଣିଥିବ ଯେ ସ୍ୱପ୍ନ ଆମେ ଦେଖିବା, ପ୍ରତ୍ୟେକ ଲୋକ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତେ ଜାଣିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ପାଇଁ କ'ଣ କରିବାକୁ ଚାହୁଁଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ, ପାରଦର୍ଶିତା ରହିବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରକାର ଦୁର୍ନୀତି, ଆମେ ଜିରୋ ଟଲରେନ୍ସ ଟୁ କରପସନ୍ କଥା ଏଠି କହିଛୁ ସଂକଳ୍ପ ପତ୍ରରେ। ଜିରୋ ଟଲରେନ୍ସ ଟୁ କରପସନ୍ ଏଇଟା ନିହାତି ଦରକାର, ଯେଉଁଟା ଆଗାମୀ ଦିନରେ ଆମେ କରିବୁ। ବନ୍ଧୁଗଣ, ଔଦ୍ୟୋଗିକରଣ କଥା ମୁଁ କହୁଥିଲି। ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି। ମୁଁ କହୁଥିଲି ପ୍ରାକୃତିକ ସମ୍ପଦ ପ୍ରଚୁର। ଦେଶର 35% ଲୁହା ଆମ ରାଜ୍ୟରେ, 70% ବକ୍ସାଇଟ୍ ଆମ ରାଜ୍ୟରେ, 98% କ୍ରୋମାଇଟ୍ ଆମ ରାଜ୍ୟରେ, 1400 ମିଲିମିଟର ବର୍ଷକୁ ବର୍ଷା ବି ହୁଏ, 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି ଯାହାର ବିକାଶ ହେଇନାହିଁ। ବର୍ତ୍ତମାନ ଔଦ୍ୟୋଗିକରଣ ଯେତେବେଳେ ଏତେ କଥା ବାହାରୁଛି, ଜମିରୁ ବାହାରୁଛି ଲୁହା, କ୍ରୋମାଇଟ୍, ବକ୍ସାଇଟ୍, ଆପଣ ଦେଖିବେ ଯଦି ଏଇଠି ଆମ ରାଜ୍ୟରେ ଭ୍ୟାଲ୍ୟୁ ଏଡିସନ୍ ହେଇଥାନ୍ତା, ଏ ଯେଉଁ ଓର୍ ବାହାରୁଛି, ଆଇରନ୍ ଓର୍ ହଉ, ଆମର ବକ୍ସାଇଟ୍ ହଉ, ଆମର କ୍ରୋମାଇଟ୍ ହଉ, ଯଦି ଭ୍ୟାଲ୍ୟୁ ଏଡିସନ୍ ଏଠି ହେଇଥାନ୍ତା, ହୁଏତ ଏଠି ସମସ୍ତେ ଚାକିରି ପାଇଥାନ୍ତେ। ବନ୍ଧୁଗଣ, କୁହାଯାଇଥିଲା ଟେକ୍ସଟାଇଲ ପାର୍କସ୍ ହେବ, ଟେକ୍ସଟାଇଲ ପାର୍କସ୍ ହେଇନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆପେରାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ହେବା କଥା ଓଡ଼ିଶା ରାଜ୍ୟରେ ନାହିଁ, 23 ବର୍ଷରେ କରାଯାଇ ନାହିଁ। Auto and auto component clusters ହେଇଥାନ୍ତା, ନାହିଁ, କରାଯାଇ ନାହିଁ, ୟା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। Leather and leather based industries ହେଇଥାନ୍ତା, କରାଯାଇ ନାହିଁ। ଜେମ୍ ଆଣ୍ଡ ଜୁଏଲାରୀ ସେକ୍ଟରରେ କାର୍ଯ୍ୟ ହେଇଥାନ୍ତା, କରାଯାଏ ନାହିଁ। ଫାର୍ମାସ୍ୟୁଟିକାଲ ସେକ୍ଟରରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ ଆସିଥାନ୍ତେ, କରାଯାଏ ନାହିଁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟରୁ ଯେତେ ଏକ୍ସପୋର୍ଟ ହେଉଛି, ଆମ ଜିନିଷ ବାହାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି, ଅନ୍ୟ ଦେଶକୁ ଯାଉଛି, ଯେଉଁ ସବୁ ଜିନିଷ ବାହାରୁଛି। और ଆପଣ ଦୁଃଖିତ ହେବେ ଜାଣିକି ଯେ 85% of the exports from Odisha are mineral and metallurgical based products. ଆଜ୍ଞା, ଆମର ସଂକଳ୍ପ ପତ୍ରରେ ଲେଖା ହେଇଛି ଯେ ଚିଟ୍ ଫଣ୍ଡ ସ୍କାମ୍ ଯେଉଁମାନଙ୍କୁ ପ୍ରଭାବିତ କରିଛି, ହଜାର ହଜାର ଛୋଟ ବିଜନେସ୍ ବାଲା ମହିଳା, ଯେଉଁମାନେ ଗୃହିଣୀ ଅଛନ୍ତି, ତାଙ୍କ ସମସ୍ତେ ଅଛନ୍ତି ଏଥିରେ ଭିକ୍ଟିମ୍ସ। 18 ମାସ ଭିତରେ ଆମ ସରକାର, 18 ମାସ ଭିତରେ, ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଚିଟ୍ଫଣ୍ଡ ସ୍କାମ୍ରେ ଭୁକ୍ତଭୋଗୀ ଅଛନ୍ତି କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ, 18 ମାସ ଭିତରେ ଆପଣ ଆପଣଙ୍କ ଟଙ୍କା ପାଇଯିବେ, ଫେରସ୍ତ ଆମେ କରିବୁ। ଧନ୍ୟବାଦ।